ଝାଡ଼ଖଣ୍ଡ ବୋହୂ ଝାଡୁ ମାଡ଼ରେ ଓଡ଼ିଶା ଶାଶୁ ଶ୍ୱଶୁର ସ୍ୱାମୀ ଗୁରୁତର। ନୀଳଗିରି ପାରିବାରିକ କଳହକୁ ନେଇ ବୋହୂ ଝାଡୁ ମାଡ଼ରେ ଶାଶୁ ଶ୍ୱଶୁର ଓ ସ୍ୱାମୀ ଆହତ ହୋଇଥିବା ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଏଭଳି ଘଟଣା ଘଟିଛି ନୀଳଗିରି ଥାନା କାଂସ ପଞ୍ଚାୟତ କୁଲାପାଳ ଗାଁର, ଯେଉଁଠି ଦୀର୍ଘ 3 ମାସ ଧରି ବୋହୂ ତାଙ୍କ ବାପଘରେ ଥିବାବେଳେ ହଠାତ୍ ଶ୍ୱଶୁର ଘର ପହଞ୍ଚିଥିଲେ। ପ୍ରଥମେ କଥା କଟାକଟି ପରେ ଆରମ୍ଭ ହୋଇଥିଲା ଝାଡୁରେ ମାଡ଼, ଯାହାଫଳରେ ଶାଶୁ ଶ୍ୱଶୁର ଓ ସ୍ୱାମୀ ଗୁରୁତର ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଏ ସୂଚନା ରହିଥିବା ବେଳେ ଝାଡ଼ଖଣ୍ଡର ବୋହୂ ଝାଡୁ ମାଡ଼ରେ ଓଡ଼ିଶାର ଶାଶୁ ଶ୍ୱଶୁର ସ୍ୱାମୀ ଗୁରୁତର ହୋଇଥିବା ଏ ଯାହା ସୂଚନା ସାମ୍ନାକୁ ଆସୁଛି। ନୀଳଗିରିରେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି। ପାରିବାରିକ କଳହରୁ ବୋହୂ ଝାଡୁ ମାଡ଼ରେ ଶାଶୁ ଶ୍ୱଶୁର ଓ ସ୍ୱାମୀ ଆହତ ହୋଇଛନ୍ତି। ଏଭଳି ଘଟଣା ନୀଳଗିରି ଥାନା କାଉଁସ ପଞ୍ଚାୟତ କୁଲାପାଳ ଗାଁରୁ ଦେଖିବାକୁ ମିଳୁଛି। ଦୀର୍ଘ 3 ମାସ ଧରି ବୋହୂ ତାଙ୍କ ବାପଘରେ ଥିବାବେଳେ ହଠାତ୍ ଶ୍ୱଶୁର ଘର ପହଞ୍ଚିଥିଲେ। ପ୍ରଥମେ କଥା କଟାକଟି ଏବଂ ପରେ ଆରମ୍ଭ ହୋଇଥିଲା ଝାଡୁରେ ମାଡ଼, ଯାହାଫଳରେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଗୁରୁତର ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ରହିଛି।